ସେପ୍ସିସ୍ ବା ସେପ୍ଟିସେମିଆ ରୋଗ କ'ଣ, ଏହା କେତେ ଭୟଙ୍କର ଏବଂ କ'ଣ ରହିଛି ଏହାର ଚିକିତ୍ସା ପଦ୍ଧତି, ଜାଣିବା ଡାକ୍ତର ପ୍ରଦୀପ ନାରାୟଣ ସାହୁଙ୍କ ଠାରୁ।
ସେପ୍ସିସ୍ ହଉ କି ସେପ୍ଟିସେମିଆ, ଦୁଇଟା ଯାକ ସମାନ ଅର୍ଥରେ ହିଁ ୟୁଜ୍ କରାଯାଏ। ଯେତେବେଳେ ଆମେ ହସ୍ପିଟାଲରେ ଆମର ନିଜେ ରୋଗୀ କିଏ ଜଣେ ଥାଏ, ନହେଲେ ଆମେ ନିଜେ ଆଡ଼ମିସନ୍ ହେଇଥାଉ, ଡାକ୍ତର ମୁହଁରୁ ଯେତେବେଳେ ଆମେ ଶୁଣିଦେଉ କି ସେପ୍ସିସ୍ ହେଇଛି, ମାନେ ଆମେ ବହୁତ ଡରିଯାଉ। ଆଉ ସତ କଥା ବି, ଡରିବା ବି କଥା, କାହିଁକିନା ଏଇଟା ଦେଖାଯାଇଛି କି 1 in out of the 3 hospital ଡେଥରେ କାରଣ ହେଉଛି ସେପ୍ସିସ୍। ସେପ୍ସିସ୍ ଆକ୍ଚୁଆଲି ଇନଫେକ୍ସନ୍ ଯୋଗୁଁ ହୁଏ, ଆଉ ଆମର ଏଇଟା ଗୋଟେ ଓନ୍ ବଡି ରେସ୍ପନ୍ସ ଇନଫେକ୍ସନ୍କୁ, ଯାହାଫଳରେ କି ଗୋଟେ ଇନଫ୍ଲାମେସନ୍ କ୍ୟାସ୍କେଡ୍ ଗୋଟେ ଆକ୍ଟିଭେସନ୍ ହୁଏ ବଡି ଭିତରେ, ଆଉ ତା'ର ନିଜର ପ୍ରତିକ୍ରିୟା ଗୋଟେ କେମିକାଲ ରିଆକ୍ସନ୍ ମାଧ୍ୟମରେ ପ୍ରତିକ୍ରିୟା ଗୁଡ଼ା ସିଏ ପ୍ରକାଶ କରେ ବଡ଼ିର ବିଭିନ୍ନ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଉପରେ। ସେଇଟା ହେଉଛି ସେପ୍ସିସ୍। ଯେକୌଣସି କାରଣ ବ୍ୟତୀତ କାରଣ ଯୋଗୁଁ ଯଦି ଇନଫେକ୍ସନ୍ ଆମର ଘଟିଲା, ଇନଫେକ୍ସନ୍ ଯଦି ଆମର ନିଜର ଇମ୍ୟୁନ୍ ସିଷ୍ଟମ୍ ଯଦି ତାକୁ କମ୍ବାଟ୍ କରିଦେଲାନି, କରିପାରିଲାନି, ତାହେଲେ ଗୋଟେ ଇନଫ୍ଲାମେଟୋରୀ କାସ୍କେଡ୍ ସିଷ୍ଟମ୍ ଆକ୍ଟିଭେସନ୍ ହୁଏ, ସେଇଟାକୁ କୁହନ୍ତି ସେପ୍ସିସ୍। ତାର କନସିକ୍ୱେନ୍ସେସ୍ ହେଉଛି ସିଭିୟର ସେପ୍ସିସ୍, ତାପରେ ତାର କନସିକ୍ୱେନ୍ସେସ୍ ହେଉଛି ସେପ୍ଟିକ୍ ସକ୍, ତାପରେ multi organ dysfunction syndrome. Sepsis କାରଣ ଆମର ମୋଷ୍ଟଲି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଯୋଗୁଁ ହେଇପାରେ, ଲଙ୍ଗ ଇନଫେକ୍ସନ୍ ଯୋଗୁଁ ହେଇପାରେ, ପେଟ ଭିତରେ ଇନଫେକ୍ସନ୍ ଯୋଗୁଁ ହେଇପାରେ। ଏଇଗୁଡ଼ା ମୁଖ୍ୟ ମୁଖ୍ୟ ଅଙ୍ଗ, ଆଉ ସ୍କିନ୍ ଇନଫେକ୍ସନ୍ ଯୋଗୁଁ ବି ହେଇପାରେ ସେପ୍ସିସ୍। ସେପ୍ସିସ୍ ହେବା ଫଳରେ ରୋଗୀର ଯେଉଁ ଜ୍ୱର, ବହୁତ ଜୋରେ ଜ୍ୱର ହେବ, କମ୍ପ ବି ହେବ, ଚିଲ୍ସ ରାଇଗର ହେବ, ସାଙ୍ଗରେ ସାଙ୍ଗରେ ପେସେଣ୍ଟର ଆପେଟାଇଟ୍ ବି କମିଯିବ, ସାଙ୍ଗରେ ପେସେଣ୍ଟର ହାର୍ଟ ରେଟ୍ ବଢ଼ିଯିବ, ସାଙ୍ଗରେ ପେସେଣ୍ଟ ମେ ବି ପେସେଣ୍ଟ ଚେତା ବି ନ ରହିପାରେ, ବାଳୁଚାଳ ହେଇପାରେ, କନଫ୍ୟୁଜନ୍ ଷ୍ଟେଟ୍କୁ ବି ଥାଇପାରେ, କୋମାଟୋଜ୍କୁ ପେସେଣ୍ଟ ଯାଇପାରେ, ନଚେତ୍ ପେସେଣ୍ଟର ନିଶ୍ୱାସ ନେବାର ବେଗ ବି ବଢ଼ିଯିବ, ଡିଫିକଲ୍ଟି ବି ସେ ନିଶ୍ୱାସ ନେବାରେ ବି ସେ ଅନୁଭବ କରିପାରେ। ଏଇସବୁ କ୍ଷେତ୍ରରେ ଯେତେବେଳେ ଆମେ ଭାବୁ ବ୍ଲଡ଼ ପ୍ରେସର ବି କମିଯିବ। ଏସବୁ କ୍ଷେତ୍ର ହେଲା ପରେ ଯେତେବେଳେ ଆମେ ଦେଖୁ କି ପେସେଣ୍ଟ ସେପ୍ସିସ୍ ଆଡ଼କୁ ଯାଇଛି, ଆଉ ତା ପାଇଁ ବିଭିନ୍ନ ପରୀକ୍ଷା ନିରୀକ୍ଷା ଆରମ୍ଭ ହେଇଯାଏ। ତାପରେ ଡାକ୍ତରମାନେ ବସିକି ସେମାନେ ଡିସ୍କସନ୍ କରନ୍ତି। ଡିସ୍କସନ୍ କରିକି ସେପ୍ସିସ୍ର କାରଣ ଏକ୍ଜାକ୍ଟଲି ଖୋଜିବାକୁ ଚେଷ୍ଟା କରନ୍ତି, କେଉଁ କାରଣ। କାରଣ ଯଦି ତାକୁ ଏଇଟା ରିଏଲି ଏଇଟା ଆଟେଣ୍ଡାଣ୍ଟମାନଙ୍କ ପାଇଁ ଏଇଟା ଛାନିଆ ପଶିଯାଏ, ଏଇଟା ଡକ୍ଟରମାନଙ୍କ ପାଇଁ ବି ଏଇଟା ଗୋଟେ ମେଡ଼ିକାଲ ଇମର୍ଜେନ୍ସି। କୋଭିଡ଼ ଗୋଟେ କାରଣ, ଇନଫେକ୍ସନ୍ କୌଣସି କାରଣବଶତଃ ଯଦି ଇନଫେକ୍ସନ୍ ହେଲା, ସେ ସେପ୍ସିସ୍ ଆଡ଼କୁ ଯାଇପାରେ। ତା ମଧ୍ୟରୁ ମୋଷ୍ଟଲି ସେପ୍ସିସ୍କୁ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଗୁଡ଼ା ମୋଷ୍ଟଲି କରନ୍ତି, କିନ୍ତୁ ଫଙ୍ଗାଲ ଇନଫେକ୍ସନ୍ ବି କରେ, ଆପଣଙ୍କର କୋଭିଡ଼ ଭାଇରାଲ ଇନଫେକ୍ସନ୍ ବି କରେ। ଏବେ ଆମେ କୋଭିଡ଼କୁ ଦେଖୁଛୁ, ଯେଉଁଠୁ ବର୍ଷେ ଦେଢ଼ ବର୍ଷ ହେଲାଣି ଆମେ ଦେଖୁଛୁ କୋଭିଡ଼କୁ, କୋଭିଡ଼ରେ ସେପ୍ସିସ୍କୁ ବି ଯାଇପାରେ, କାରଣ କୋଭିଡ଼ରେ ଆମେ ଷ୍ଟିରଏଡ଼ ୟୁଜ୍ କରୁଛନ୍ତି, କୋଭିଡ଼ରେ ଅନ୍ୟ ଇନଫେକ୍ସନ୍ ବି ସାଙ୍ଗରେ ବି ରହୁଛି। ଯଦି ପେସେଣ୍ଟ ସେପ୍ସିସ୍ ଆଡ଼କୁ ଗଲା କୋଭିଡ଼ ସାଙ୍ଗରେ, କୋଭିଡ଼ ନିମୋନିଆ ସାଙ୍ଗରେ ଅନ୍ୟ କୌଣସି କାରଣରୁ ୟୁରିନାରୀ ଟ୍ରାକ୍ଟ ବି ଇନଫେକ୍ସନ୍ ହେବ, ପେସେଣ୍ଟର କ୍ୟାଥେଟର ବି ଲାଗୁଛି, ପେସେଣ୍ଟର ଇଣ୍ଟୁବେଟେଡ଼ ହେଇକି ପେସେଣ୍ଟର ଏଣ୍ଡୋଟ୍ରାକିଆଲ ଟ୍ୟୁବ୍ ବି ଲାଗୁଛି, ଭେଣ୍ଟିଲେଟର ବି ରହୁଛି। ପେସେଣ୍ଟର ସେପ୍ସିସ୍ ଯଦି ଆଉ ଗୋଟେ ଅନ୍ୟ କାରଣବଶତଃ ବି ଯଦି ରହିଲା, ତାହେଲେ ସେଟା ଗୋଟେ ଖରାପ ପରିସ୍ଥିତି ବୋଲି ଧରି ନେବାକୁ ପଡ଼ିବ। ଏନି ସେପ୍ସିସ୍ର ଫାଷ୍ଟ ମ୍ୟାନେଜମେଣ୍ଟ ହେଉଛି ପେସେଣ୍ଟର removal of the cause of the sepsis. ଆପଣ ସେପ୍ସିସ୍ର କାରଣକୁ ପ୍ରଥମେ ହିଁ ଟ୍ରିଟମେଣ୍ଟ କରିବେ। ଯଦି ମୋର ଆଜି କିଛି ଗୋଟେ ଇମ୍ପ୍ଲାଣ୍ଟ ଲାଗିଛି, ଧର ଅର୍ଥୋପେଡ଼ିକ୍ସ ଇମ୍ପ୍ଲାଣ୍ଟ ଲାଗିଛି, ଜଏଣ୍ଟ ରିପ୍ଲେସମେଣ୍ଟ ହେଇଛି, ଯଦି ସେଇଟା ମୁଁ ନ ବାହାର କରିବି, ଯଦି ସେଇଟା ଇନଫେକ୍ଟେଡ଼ ହେଇଥିବ, ସେଇଟା ନ ବାହାର କରିବି, ତାହେଲେ ମୁଁ ସେପ୍ସିସ୍କୁ କେବେ କଣ୍ଟ୍ରୋଲ କରିପାରିବିନି। ଧର ପେଟ ଭିତରେ କୌଣସି ଅଙ୍ଗରେ ପୂଜ ହେଇଯାଇଛି, ଯଦି ମୁଁ ତାକୁ ସର୍ଜିକାଲି ଟ୍ରିଟମେଣ୍ଟ ନ କରିବି, ତାହେଲେ କେବେ ହେଇପାରିବନି। ଯଦି ନିମୋନିଆ କାରଣରୁ ସେପ୍ସିସ୍ ହେଉଛି, ତାହେଲେ ମୋତେ ନିମୋନିଆକୁ ପ୍ରଥମେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ନହେଲେ ମୁଁ ସେପ୍ସିସ୍କୁ କେବେ ମ୍ୟାନେଜମେଣ୍ଟ କରିପାରିବିନି। ସେପ୍ସିସ୍ର ପ୍ରଥମ ମ୍ୟାନେଜମେଣ୍ଟ ହେଉଛି removal of the sepsis causing agent. ତାପରେ ପେସେଣ୍ଟକୁ ଆଇଭି ଫ୍ଲୁଇଡ଼ ଦିଆଯାଏ ପ୍ରପରଲି। ଆପଣଙ୍କର ଏମ୍ପିରିକାଲି, ପ୍ରଥମେ ଏମ୍ପିରିକାଲି ଆଣ୍ଟିବାୟୋଟିକ୍ ଦ୍ୱାରା ଟ୍ରିଟମେଣ୍ଟ କରାଯାଏ। ବିଭିନ୍ନ କଲଚର୍ ଆମେ ପଠାଉ ବଡି ଫ୍ଲୁଇଡ଼ ମାନଙ୍କ ମଧ୍ୟରୁ, ବ୍ଲଡ଼ରୁ, ୟୁରିନ୍ରୁ, ଅନ୍ୟାନ୍ୟ ବଡି ଫ୍ଲୁଇଡ଼ରୁ, ଯେଉଁଠି ସସ୍ପେକ୍ଟିଂ କରିବୁ ଯେଉଁ ସାଇଟ୍ରୁ କି ସେପ୍ସିସ୍ ସେଇଠି ହେଉଛି, ତାର କଲଚର୍ ପଠାଇବୁ। କଲଚର୍ ଅନୁସାରେ ତାପରେ ଆମେ ଆଣ୍ଟିବାୟୋଟିକ୍କୁ ମୋଡ଼ିଫାଏ କରିକି ଟ୍ରିଟମେଣ୍ଟ କରିବୁ। ତା ବ୍ୟତୀତ ପେସେଣ୍ଟର ଯଦି ପେସେଣ୍ଟ ସକ୍କୁ ଯାଉଛି, ତାହେଲେ ପେସେଣ୍ଟର ଅନ୍ୟାନ୍ୟ ଆଇସିୟୁରେ ଯେମିତି ଟ୍ରିଟମେଣ୍ଟ, ଯେମିତି ଆପଣଙ୍କର ଭାସୋପ୍ରେସର ଏଜେଣ୍ଟସ୍ ଗୁଡ଼ା ଆମେ ତାକୁ ୟୁଜ୍ କରିବୁ। ଯଦି ପେସେଣ୍ଟ ନିଶ୍ୱାସ ନେବାର ବେଗରେ ଆଉ ଖରାପ ଆଡ଼କୁ ଯାଉଛି, ARDS ହେବାକୁ ଯାଉଛି, ତେବେ ତାହେଲେ ତାକୁ ଭେଣ୍ଟିଲେଟରରେ ମ୍ୟାନେଜ୍ କରିବୁ। ସେ ସବୁ ଅନ୍ୟାନ୍ୟ ପରିସ୍ଥିତି ଦେଖିକି, ପେସେଣ୍ଟର କମ୍ପ୍ଲିକେସନ୍ ଦେଖିକି ଆମେ ତାର ଚିକିତ୍ସା କରିବୁ।
ବେସିକାଲି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍, ନହେଲେ ଲଙ୍ଗସ୍ ଇନଫେକ୍ସନ୍ରୁ, ନହେଲେ ଆପଣଙ୍କର ସ୍କିନ୍ ଇନଫେକ୍ସନ୍ସରୁ ବି ହେଇପାରେ, ନହେଲେ ପେଟ ଭିତରେ ଇନଫେକ୍ସନ୍ ହେଇପାରେ। ଯଦି ଏଇଟା ସାଧାରଣ ଇନଫେକ୍ସନ୍ ହେଇକି ରହିଛି ପେସେଣ୍ଟର, ତାହେଲେ ଆମେ ସେଥିରେ କୌଣସି ବ୍ୟସ୍ତ ହେବା କଥା ନୁହେଁ। ଆମେ ଟାବଲେଟ୍ ଖାଇଲେ ହେଇପାରିବ କି ସାମାନ୍ୟ ଇଞ୍ଜେକ୍ସନ୍ ଖାଇଲେ ବି ଆମେ ଟ୍ରିଟମେଣ୍ଟ କରିପାରିବା ଡାକ୍ତରଙ୍କ ପରାମର୍ଶ ଅନୁସାରେ। ଯଦି ଇଏ ସେପ୍ସିସ୍ ଆଡ଼କୁ ଯାଉଛି, ପେସେଣ୍ଟ ସିରିୟସ୍ ହେଇ ହେଇ ଚାଲିବ, ତାର କନଫ୍ୟୁଜନ୍ ଷ୍ଟେଟ୍କୁ ସେ ପଳାଇବ, ତାର ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବ, ତାର ବ୍ଲଡ଼ ପ୍ରେସର କମିଯିବ। ଏଇସବୁ ଲକ୍ଷଣ ଯେତେବେଳେ ଜାଣିବ, ସେତେବେଳେ ରୋଗୀ ଆମେ ସେତେବେଳେ ଘରେ ତାକୁ ରଖିକି କୌଣସି ପ୍ରକାର ଅବହେଳା କରିବା କଥା ନୁହେଁ। ତୁରନ୍ତ ଗୋଟେ ଭଲ ଡାକ୍ତରଖାନାରେ ଭଲ ଡାକ୍ତରଙ୍କ ପରାମର୍ଶରେ ନିଶ୍ଚିତ ଭାବରେ ତାକୁ କରାଯିବା କଥା। ଆଉ ସେପ୍ସିସ୍ର ମ୍ୟାନେଜମେଣ୍ଟ ବହୁତ କାଂଶ କ୍ଷେତ୍ରରେ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ହୋଇଥାଏ। ତେଣୁ ସେଥିପାଇଁ ନିହାତି ରୋଗୀଙ୍କର ନିଶ୍ଚିତ ଭାବରେ ସତର୍କତା ଜରୁରୀ। ଆଉ ଲୋକମାନେ ଜାଣିବା ଦରକାର କି ସିଭିୟର ସେପ୍ସିସ୍ ଯୋଗୁଁ ପେସେଣ୍ଟ ମୃତ୍ୟୁମୁଖକୁ ଯାଇପାରେ। ତେଣୁ ସେଇଟା ହିଁ ଗୋଟେ ପ୍ରତିକାର ବ୍ୟବସ୍ଥା ମୁଁ ଭାବୁଛି।